ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ଗ୍ରାମ ପଞ୍ଚାୟତ 36 ସାମିଲ ନାନ୍ଦର ଗ୍ରାମରେ ଆଜି ଡାକ୍ତର ସଞ୍ଜୟ ଦାସଙ୍କ ଦ୍ୱାରା ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଛି। ବିଭିନ୍ନ ଗ୍ରାମରୁ ଆସିଥିବା 300ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଡାକ୍ତର ସଞ୍ଜୟ ଦାସ ଚିକିତ୍ସା କରିବା ସହିତ ମାଗଣାରେ ମେଡିସିନ ପ୍ରଦାନ କରିଥିଲେ। ଏହିଭଳି ଲୋକଙ୍କ ପାଖରେ ପହଞ୍ଚି ସେବା କରିଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ପ୍ରମୋଦ ଓଝା, ଅମରେନ୍ଦ୍ର ବାରିକ, କରୁଣାକର ସୂତାର, ସଞ୍ଜୟ ଓଝା, ବିକାଶ ଓଝା, ପରମେଶ୍ୱର ପାଢ଼ୀ, ସାଗର ପାଢ଼ୀ, ଦିବ୍ୟରଞ୍ଜନ ସାହୁ, ତାପସ ମିଶ୍ର ଡାକ୍ତର ସଞ୍ଜୟ ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, OTN TV.
ଯୋଉ ପ୍ଲାଷ୍ଟିକ ସର୍ଜରୀ ଜଣେ ଅଛନ୍ତି, ତାଙ୍କୁ କହିବେ, ସେ ଯୋଉ କହିବେ। ଆଉ ସିରପ ଅଛି,
ସିରପ ଅଛି।
ପଣ୍ଡା।
କିନ୍ତୁ ଆମେ ଧାମନଗର ନିର୍ବାଚନ ମଣ୍ଡଳୀରେ ତିନିଟି ଜୋନ୍ରେ, ଛଅଟି ଜୋନ୍ରେ ତିନୋଟି ବଡ଼ ମେଗା ସ୍ୱାସ୍ଥ୍ୟମେଳା ଆମେ କରିସାରିଛୁ। ଏବଂ ଏ ଯେଉଁ ସ୍ୱାସ୍ଥ୍ୟମେଳା ହେଉଛି, ଏ ସ୍ୱାସ୍ଥ୍ୟମେଳା ହେଲା ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟମେଳା। ଲୋକଙ୍କ ପାଖରେ କେମିତି ଡୋର୍ ଷ୍ଟେପ୍ରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ, ସେଇ ଉଦ୍ଦେଶ୍ୟ ନେଇ ଆଜି ଏଠାରେ କଟସାହି ଗ୍ରାମ ପଞ୍ଚାୟତର ସତୀଶ ନନ୍ଦରରେ ଆଜି ଏ ଯେଉଁ ସ୍ୱାସ୍ଥ୍ୟମେଳା ହେଇଥିଲା। ଏଠାରେ ବହୁତ ପେସେଣ୍ଟକୁ ମୁଁ ଦେଖିଥିଲି। ପାଖାପାଖି ବୟସ୍କ ଲୋକମାନଙ୍କର ଯେଉଁମାନେ ଆଣ୍ଠୁଗଣ୍ଠି ରୋଗ ଅଛି ପ୍ରାୟ ଆସିଥିଲେ, ଅଣ୍ଟା ରୋଗଠୁ ଆରମ୍ଭ କରି ତ ସବୁ ପ୍ରକାର ରୋଗଙ୍କୁ ଆମେ ଦେଖିଥିଲୁ ଏବଂ ତାଙ୍କୁ ମାଗଣାରେ ମଧ୍ୟ ମେଡ଼ିସିନ ବ୍ୟବସ୍ଥା କରିଥିଲୁ। ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ, ଧୈର୍ଯ୍ୟର ସହିତ ସେମାନେ ଦେଖେଇଛନ୍ତି ଏବଂ ମେଡ଼ିସିନ ନେଇଛନ୍ତି। ମୋର ଏଇ ଯେଉଁ ସ୍ୱାସ୍ଥ୍ୟମେଳା କରିବାର ପ୍ରୟାସ ହେଉଛି, ଯେହେତୁ ଆମେ ବଡ଼ ବଡ଼ ସ୍ୱାସ୍ଥ୍ୟମେଳା କରିସାରିଛୁ, କିନ୍ତୁ ସବୁ ଲୋକ ସେଠାକୁ ସେଇ ମେଗା ସ୍ୱାସ୍ଥ୍ୟମେଳାକୁ ଯାଇପାରିନାହାନ୍ତି। ଯେଉଁ ଲୋକମାନେ ସ୍ୱାସ୍ଥ୍ୟମେଳାରୁ ବଞ୍ଚିତ ଅଛନ୍ତି, ଯାଇନାହାନ୍ତି ଏବଂ ରୋଗ ସବୁ ଲୋକ ଘରେ ଘରେ ଆଣ୍ଠୁଗଣ୍ଠି ବାତ ରୋଗ ଅଛି, ସେଇ ରୋଗକୁ ଚିହ୍ନଟ କରି ଏବଂ ତାଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଏହା ହେଉଛି ମୋର ପ୍ରମୁଖ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ନେଇ ମୁଁ ଆସିଛି ଏବଂ ଆଜି ମୁଁ ଯାହା ଦେଖିଲି, ଏ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ସଫଳ ହେଇଛି। ଆଉ ଆଗାମୀ ଦିନମାନଙ୍କରେ ଯଦି ଲୋକମାନଙ୍କର ଆଶୀର୍ବାଦ ରହିବ, ତେଣୁ ଆଗାମୀ ଦିନମାନଙ୍କରେ ମଧ୍ୟ ଗ୍ରାମାଞ୍ଚଳରେ ସବୁ ଜାଗାରେ ମଧ୍ୟ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ।
କେତେ ପେସେଣ୍ଟ ସାର୍ ହେଇଥିଲେ? କେତେ ପେସେଣ୍ଟ ହେଇଥିଲେ ଆଜି ଏଠି?
ପାଖାପାଖି 200ରୁ 300 ପେସେଣ୍ଟରେ ଆମେ ଦେଖିଛୁ।
ଧନ୍ୟବାଦ ସାର୍।